ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ। ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜମା ବି କିଛି ଆଉ ବାହାରକୁ ଦରକାର ଥିଲେ ହିଁ ବାହାରନ୍ତୁ। ଜମା ବି କିଛି ମାନେ କୌଣସି ଦରକାର ନଥିବ, ଜମା ବି ବାହାରକୁ ବାହାରନ୍ତୁନି। ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଆଉ ସେଫ୍ ରୁହନ୍ତୁ, ଘରେ ହିଁ ରୁହନ୍ତୁ। ଆଉ ଆଜି ଆପଣମାନେ କେମିତି ଦିନ କଟିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଘରେ ସମସ୍ତେ ଅଛନ୍ତି ନା ନାହିଁ କମେଣ୍ଟ କରିବେ, ସମସ୍ତେ ଭଲରେ ଅଛନ୍ତି ନା ନାହିଁ କହିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଧରିକି ଆସିଛି, ସେଇଟା ହେଉଛି ପଣସରେ ପକେଇ ମୁଁ ଗୋଟେ ଘାଣ୍ଟ ତରକାରୀ ଆଜି ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ପ୍ରଥମ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଏବେ ତ ଖରାଦିନ ବହୁତ ହେଲାଣି, ଆପଣମାନେ ମାନେ ଖରା ଦିନକୁ ଟିକେ ବି ଧ୍ୟାନ ଦେବେ ଆଉ ସଫିସିଏଣ୍ଟ ପାଣି ପିଇବେ। ତରଭୁଜ ଆଉ ଯାହା ସବୁ ମାନେ କାକୁଡ଼ି ହଉ, ତରଭୁଜ ଆଉ ଯେଉଁ ଇଏ କୁହନ୍ତି କ'ଣ କହିଲେ ଲାଉ, ଏସବୁ ମାତ୍ରାରେ ଅଧିକ ମାତ୍ରାରେ ଖାଇବେ। ଆ ଦ୍ୱାରା ମାନେ ଜଳୀୟ ଅଂଶ ଆଙ୍କ ଦ୍ୱାରା ମାନେ ସଫିସିଏଣ୍ଟ ଥାଏ ଆ ଭିତରେ, ତ ଆପଣମାନେ ଖାଇବେ ଆଉ ଦେହକୁ କେୟାର ମଧ୍ୟ କରିବେ। ଆଉ ଖରାଦିନ ବହୁତ ହେଲାଣି, ବାହାରକୁ ବାହାରିଲେ ଚପଲ ଆଉ ପାଣି ବୋତଲ, ଛତା ମଧ୍ୟ ନେଇକି ଯିବେ ଆଉ କେୟାରଫୁଲ୍ ରହିବେ। ଆଉ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମାନେ ତାଙ୍କେ ବି କେୟାରଫୁଲ୍ ରହିବା ଉଚିତ, ଯେହେତୁ ଖରା ଦିନ ତ ଅଂଶୁଘାତର ମଧ୍ୟ ବହୁତ ସମ୍ଭାବନା ଥାଏ। ଆପଣମାନେ କେୟାରଫୁଲି ରହିବେ। ଖରା ହେଇଗଲାଣି ଆଉ ଖରା ଦିନ ତ ଏବେ ବହୁତ ବଢ଼ିଗଲାଣି। ଆମେ ଯେଉଁଠି ଏବେ ଅଛୁ ବାହାରେ, ତ ସେଠି ତ 43 ଡିଗ୍ରୀ ତାପମାତ୍ରା ରହୁଛି, ତ ବହୁତ ଖରା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏ କଥାଟା କହିଦେଲି। ଆଉ କେୟାରଫୁଲି ରହିବେ ଖରାରୁ ଆଉ କରୋନାରୁ ମଧ୍ୟ। ଆଉ କେମିତି ଲାଗିଲା ସବୁ ମୋତେ ଦେଖନ୍ତୁ। ବଡ଼ ଘାଣ୍ଟଟା ସେ ପୁରା ଅନେଇକି ପଳେଇଲାଣି। ଆଉ କେୟାର ମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟା ବନେଇକି ଦେଖାଉଛି। ହୋପ୍ ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଘାଣ୍ଟ ତରକାରୀ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବନେଇ ନେବା ଘାଣ୍ଟ ତରକାରୀ। ତ ପ୍ରଥମେ ମୁଁ ମାନେ ପଣସ ଆଉ କଞ୍ଚା କଦଳୀକୁ ଟିକେ ହାଲକା ସିଝେଇ ନେଇଥିଲି 5-7 ମିନିଟ୍, ଯାହାଦ୍ୱାରା ପଣସ ଆଉ କଞ୍ଚା କଦଳୀର କଷା ଅଂଶ ଚାଲିଯିବ ଆଉ ତରକାରୀ ବହୁତ ବଢ଼ିଆ ମାନେ ଭଲ ଲାଗିବ ତରକାରୀଟା। ତ ସେଥିରେ ମୁଁ କ'ଣ କ'ଣ ସବୁ ପରିବା ପକାଉଛି ଆପଣମାନଙ୍କୁ କହିଦେଉଛି। ମୁଁ ଏଥିରେ ଆଳୁ ଆଉ ଗାଜର, ବାଇଗଣ, ପଣସ, କଞ୍ଚା କଦଳୀ, ସଜନା ଦେଇକି ମୁଁ ମାନେ ଆଉ ବୁଟ ଡାଲି ପକେଇକି ମୁଁ ଏଥିରେ ଆପଣମାନଙ୍କୁ ଘାଣ୍ଟ ବନେଇକି ଦେଖେଇବି। ମାନେ କେତେ ସହଜରେ ଆଉ ଖୁବ୍ ମାନେ କମ୍ ପରିବାରେ ବି ଆମର ଘାଣ୍ଟ ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, ତାକୁ ମୁଁ ପ୍ରେସର କୁକରରେ ସବୁ ପରିବା ପକେଇ ସାରିଲା ପରେ ସେଥିରେ ମୁଁ 2 ଗ୍ଲାସ୍ ପାଣି ପକେଇଲି। ତାକୁ ଭଲସେ ମୁଁ ଡିପ୍ କରିଦେଉଛି, ଯାହାଦ୍ୱାରା ପାଣି ମଧ୍ୟ ପରିବା ସହିତ ପୁରା ଭିତରେ ପୁରା ଭଲସେ ଯିବ। ତ ତାପରେ ମୁଁ ଏବେ ବୁଟ ଡାଲି ପକାଉଛି। ମୁଁ ଏବେ ବୁଟ ଡାଲିକୁ ପ୍ରାୟ ଅଧଘଣ୍ଟା ଘଣ୍ଟାଟି ମାନେ ଭିଜେଇକି ରଖିଥିଲି ପାଣିରେ। ତ ତାକୁ ବତୁରି ସାରିଲା ପରେ ତାକୁ ମୁଁ ଏବେ ବୁଟ ଡାଲି ପକେଇ ନେଉଛି। ତ ପକେଇକି ତାକୁ ଭଲସେ ମାନେ ପାଣି ସହିତ ପୁରା ପରିବା ସହିତ ଯେମିତି ଡିପ୍ ହେବ, ତାକୁ ଭଲସେ ଖେଳେଇ ନେଉଛି। ତ ଖେଳେଇ ନେଇକି ଆକୁ ଏବେ ଲିଡ୍ ବନ୍ଦ କରି 3ଟାରୁ 4ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ମାନେ ହୁଇସିଲ୍ ସିଟି ଦେଇଦେଲି। ତାକୁ 3ଟାରୁ 4ଟା ହୁଇସିଲ୍ ଆସିବା ପାଇଁ ଦେବା। ଆଉ ସାଇଡ଼୍ରେ ମୁଁ ଗୋଟେ ଚଟପଟା ଗୋଟେ ଭେଣ୍ଡି ଆଉ ଆଳୁର ଭଜା ବନାଉଛି। ତ ତାକୁ ମାନେ ସେପଟେ ଭଜା ବସିଛି, ତ ଏପଟେ ମାନେ 3ଟାରୁ 4ଟା ହୁଇସିଲ୍ ଆସିଲା ପରେ ମୁଁ ପ୍ରେସର କୁକରରୁ ତଳକୁ ଓହ୍ଲେଇକି ଏବେ ମୁଁ କଡ଼େଇରେ ବଡ଼ି ଭାଜୁଛି। ତ ବଡ଼ି ମାନେ ଅପସନାଲ୍ ଅଛି, କିନ୍ତୁ ବଡ଼ି ଥରେ ଟ୍ରାଏ କରିବେ ଘାଣ୍ଟ ତରକାରୀ ପକାଇବା ପାଇଁ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆକୁ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ବଡ଼ିକୁ ଆମେ ଟିକେ ଭଲସେ ଭାଜି ନେବା। ଆଉ ଦେଖନ୍ତୁ, ମୁଁ ତାକୁ ଭଲସେ ଏବେ ହାଲକା ବ୍ରାଉନ୍ କଲର୍ ଆସିଲା ପରେ ବଡ଼ିକୁ ମୁଁ ଏବେ କାଢ଼ି ନେଉଛି। ତାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଉଛି। ଆଉ ଗୋଟେ ବଡ଼ି ବାକି ରହିଯାଇଥିଲା, ତାକୁ ବି ମଧ୍ୟ ବାହାର କରିନେଲି। ସେଇ ସେମ୍ ତେଲରେ ହିଁ ଅଳ୍ପ ଟିକେ ଏବେ ଜିରା ନେଉଛି। ତ ଜିରାକୁ ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ ମୁଁ ପିଆଜ ପକାଉଛି। ତ ତେଲ ବହୁତ ଗରମ ହେଇଯାଇଥିଲା, ତ ସେଥିପାଇଁ ମାନେ ବହୁତ ଧୂଆଁ ହେଉଥିଲା। ତ ଦେଖନ୍ତୁ, ଭଲସେ ମାନେ ପିଆଜ ଭଲସେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜି ନେବା। ମୁଁ ଏଥିରେ କିଛି ବି ମସଲା ଆଡ଼୍ କରିବିନି, ପୁରା ସିମ୍ପଲ୍ ୱେରେ ଆପଣମାନଙ୍କୁ ଆଜି ଘାଣ୍ଟ ତରକାରୀ ବନେଇକି ଦେଖେଇବି। ତ ଦେଖନ୍ତୁ, ଏଥିରେ ମୁଁ ଅଦା ରସୁଣ ଛେଚା ବି ପକେଇ ନେଉଛି। ଆପଣମାନେ ଅଦା ରସୁଣ ପେଷ୍ଟ ମଧ୍ୟ ମାନେ ମାର୍କେଟରେ ମଧ୍ୟ ଆଭେଲେବଲ୍ ଥାଏ ଅଦା ରସୁଣ ପେଷ୍ଟ, ଆଉ ଘରେ ବି ମଧ୍ୟ ଆପଣ ଗ୍ରାଇଣ୍ଡ କରି ମାନେ ଅଦା ରସୁଣକୁ ଫ୍ରିଜରେ ରଖିକି ଆରାମସେ ଯେବେ ବି ମାନେ କୁଇକ୍ ଯଦି ବନେଇବାକୁ ଚାହାନ୍ତି, ତାହେଲେ ଫ୍ରିଜରେ ରଖିକି ଆପଣମାନେ ମାନେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଅଦା ରସୁଣ ଛେଚା ପକେଇ ସାରିଲା ପରେ ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପରେ ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କଲି। ତ ଟମାଟୋକୁ ହାଲକା ନରମ ହେବା ପାଇଁ ଦେବା। ଆକୁ ଭଲସେ ଏବେ କଷି ନେବା। ତ ଦେଖନ୍ତୁ, ଏବେ ମୁଁ କ'ଣ କ'ଣ ସବୁ ମସଲା ପକାଉଛି। ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକେଇଲି, ତାପରେ ହଳଦୀ ଗୁଣ୍ଡ ଏବେ ପକେଇବି।
ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏବେ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରୁଛି। ଆପଣ ଏଥିରେ ସବଜି ମସଲା ମଧ୍ୟ ଆଡ଼୍ କରିପାରିବେ ଆଉ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ସବୁ ମସଲା ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ କଷି ନେବା, ଯେମିତି ଟମାଟୋ ପୁରା ନରମ ହେଇ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ନରମ ହେଇ ଆସିଲାଣି ଆଉ ସାଇଡ଼ରୁ ମସଲାରୁ ତେଲ ମଧ୍ୟ ଅଲରେଡ଼ି ସେପାରେଟ୍ ହେଇସାରିଲାଣି। ଆମର ମସଲା ଅଲମୋଷ୍ଟ ମାନେ ପ୍ରିପେୟାର ହେଇସାରିଲାଣି। ତ ଦେଖନ୍ତୁ, ଭଲସେ ଟମାଟୋ ମଧ୍ୟ ମାନେ ସବୁ ମାନେ ମିଶିଗଲାଣି। ତାପରେ ମୁଁ ଯେଉଁ ସଜନାଟା ରଖିଥିଲି ମାନେ ସେପାରେଟ୍ କରିକି, ତ ତାକୁ ଏବେ ଭଲସେ ମସଲା ସହିତ କଷି ନେବା। ସଜନାଟା ମୁଁ କାହିଁକି ପକେଇଲିନି ପ୍ରେସର କୁକରରେ? କାରଣ ସଜନା ପକେଇବା ଦ୍ୱାରା ସବୁ ମାନେ ପରିବା ସହିତ ଭଲସେ ପୁରା ସିଝିଯିବ ଆଉ ତରକାରୀ ଯେତେବେଳେ କରିବ ତାର ସଜନାର କିଛି ଅଂଶ ହିଁ ରହିବନି। ତ ସେଥିପାଇଁ ମୁଁ ସଜନାକୁ ପ୍ରେସର କୁକରରେ ନ ପକେଇଲିନି। ତାକୁ ଭଲସେ ସେପାରେଟରେ ମସଲା ସହିତ କଷି ନେବି। ତାକୁ 2ରୁ 5 ମିନିଟ୍ରୁ 7 ମିନିଟ୍ ଖଣ୍ଡେ ମସଲା ସହିତ କଷି ନେଲି। ତ ଦେଖନ୍ତୁ, ସଜନାରେ ମଧ୍ୟ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଏବେ ଦେଖନ୍ତୁ, ମୁଁ ଯେଉଁ ମାନେ ସିଝେଇକି ରଖିଥିଲି ସବୁ ପରିବାକୁ ପାଣି ସହିତ, ସେ ପରିବାକୁ ମୁଁ ଏଥିରେ ଆଡ଼୍ କରିନେଲି। ଆଡ଼୍ କରି ଆକୁ ଭଲସେ ଏବେ ଗୋଳେଇ ନେଉଛି। ମୁଁ ଏଥିରେ ଜମା ମାନେ ପାଣି ଦେଖିକି ମୁଁ ଏଥିରେ ଏତିକି କ୍ୱାଣ୍ଟିଟି ପାଣି ଦେଇଛି। ଆପଣଙ୍କୁ ଯଦି ଅଧିକା ଟିକେ ଗ୍ରେଭି ଦରକାର, ଆଉ ଅଳ୍ପ ଟିକେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ମୋତେ ବି ଲାଗିଲା ଆଉ ଟିକେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦରକାର, ତ ପଛରେ ମୁଁ ତାକୁ ଆଡ଼୍ କରିବି ଫୁଟି ସାରିଲା ପରେ। ତ ଦେଖନ୍ତୁ, ସଜନା ସବୁ ପରିବା ସିଝି ଯାଇଛି, ଖାଲି ସଜନା ଟିକେ ସିଝିନି। ସଜନାଟା ଭଲସେ ମାନେ ଆକୁ ଏବେ ମୁଁ ତାକୁ ସବୁ ପରିବା ସବୁ ମାନେ ଗୋଳେଇ ନେବି ମସଲା ସହିତ। ତ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ପକେଇକି ଆକୁ କଭର କରି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି। ଏବେ ଗୋଳେଇ ନେଲି ଆଉ ତାପରେ ଏବେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ କଭର କରି 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ମାନେ ସବୁ ପରିବା ସିଝିଛି ଆଉ ସଜନାଟା ସିଝିନି, ଆଉ ପରିବା ମଧ୍ୟ ମାନେ ପରିବାଟା ମଧ୍ୟ ଝୋଳ ସହିତ ପୁରା ମସଲା ସହିତ ଫୁଟିବା ପାଇଁ ଆଉ ତାର ସ୍ମେଲଟା ବଢ଼ିଆ ଆସିବା ପାଇଁ, ଟେଷ୍ଟଟା ମଧ୍ୟ ବଢ଼ିଆ ଆସିବା ପାଇଁ ତାକୁ ଫୁଟିବା ପାଇଁ ଆଉ ମାନେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ତା ଭିତରେ ଆମ ସଜନା ମଧ୍ୟ ସିଝିଯିବ ଆଉ ପରିବା ମଧ୍ୟ ଭଲସେ ଝୋଳ ସହିତ ଆବଜର୍ବ ହେଇ ବଢ଼ିଆ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତାକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତ ଗୋଳେଇ ସାରି ଆକୁ କଭର କରି ଛାଡ଼ିଦେବି। ବଡ଼ି ଆମେ ଏବେ ପକେଇବାନି, ପଛରେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ତ ଫୁଟି ସାରିଲା ପରେ ତାପରେ ଆମେ ପାଣି ବଡ଼ି ପକେଇବା। ତ ଦେଖନ୍ତୁ, 5 ମିନିଟ୍ ପାଣି ଫୁଟି ସାରିଲାଣି। ତାପରେ ଦେଖନ୍ତୁ, ପରିବା ମଧ୍ୟ ହାଲକା ଟିକେ ମାନେ ଝୋଳ ସହିତ ମାନେ ମିଶିଗଲାଣି, ମାନେ ତାପରେ ସଜନା ମଧ୍ୟ ହାଲକା ଟିକେ ସିଝିଗଲାଣି। ତାପରେ ମୁଁ ଏଥିରେ ବଡ଼ି ପକେଇଲି। ତ ବଡ଼ିକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ମୋତେ ଟିକେ ପାଣିର କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଏଥିରେ ଅଳ୍ପ ଅଧ କପ୍ ଖଣ୍ଡେ ଏଥିରେ ମୁଁ ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ତାପରେ ଆକୁ କଭର କରି ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇସାରିଲାଣି, ଆମର ଘାଣ୍ଟ ତରକାରୀ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି, ସଜନା ମଧ୍ୟ ସିଝିଗଲାଣି। ଆଉ ଏତିକି ଗ୍ରେଭି ମୁଁ ରଖିଛି। ଆପଣମାନେ ଯଦି ଥଣ୍ଡା ହେଇଗଲା ପରେ ଆର କ୍ୱାଣ୍ଟିଟିଟା ସେ ବଢ଼ିଆ ଆସିଯିବ ଆଉ ଗ୍ରେଭି ଟାଇପ୍ର ହିଁ ରହିବ। ଆମର ଅଲମୋଷ୍ଟ ଘାଣ୍ଟ ତରକାରୀ ପଣସ ପକେଇକି ଅଲରେଡ଼ି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଘରେ ୟାକୁ ନିଶ୍ଚୟ ପ୍ରିପେୟାର କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଲଞ୍ଚରେ ଏଇଟା ମୁଁ ବନେଇଥିଲି, ଆଉ କ'ଣ କ'ଣ ସବୁ ବନେଇଛି ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇ ନେଉଛି। ଏଠି ମୁଁ ଅଣ୍ଡା ଆମଲେଟ୍ ଆଉ କରିଛି, ଏଠି ଭେଣ୍ଡି ଭଜା, ଭେଣ୍ଡି ଚଟପଟା ଭେଣ୍ଡି ଆଳୁ ଭଜା ଆଉ ଡାଲି ଆଉ ଭାତ, ଆଉ ଏତିକି ମୁଁ ବନେଇଛି ଆଜିର ଲଞ୍ଚ। ଦେଖନ୍ତୁ, ପିଲାଙ୍କ ପାଇଁ ଅଣ୍ଡା ବନେଇଛି। ତ ଏ ଆମର ଘାଣ୍ଟ ତରକାରୀ ଅଲମୋଷ୍ଟ ପ୍ରିପେୟାର ହେଇଗଲା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି, ବାଏ, ଟେକ୍ କେୟାର।